ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚିଲିକା କଙ୍କଡ଼ା ଝୋଳ। ସି ଫୁଡ଼୍ ଯେହେତୁ ବହୁତ ହି ଜଲ୍ଦି ବନିଥାଏ ଆଉ ବହୁତ ହି ଟେଷ୍ଟି ମଧ୍ୟ ବନିବ ଏଇ କଙ୍କଡ଼ା ଝୋଳ। ତ କେମିତି କେଉଁ ପ୍ରୋସେସ୍ରେ ମୁଁ ବନାଉଛି, ତ ରେସିପିଟି ଦେଖନ୍ତୁ। ଆଉ ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ତ ଚାଲନ୍ତୁ ଆରମ୍ଭ କରିବା ରେସିପି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ଆମେ ବନେଇବା କଙ୍କଡ଼ା ଝୋଳ। ତ କଙ୍କଡ଼ା ଝୋଳ ପାଇଁ ଏଠି ଦେଖନ୍ତୁ, ମୁଁ ସବୁ ରେଡ଼ି କରିନେଇଛି। ଏଠି ମୁଁ କଙ୍କଡ଼ାକୁ ଭଲସେ ସଫା କରିକି ତାକୁ ଧୋଇକି ରଖିନେଇଛି। ଆଉ ଏଠି ଅଦା, ରସୁଣ, ପିଆଜର ପେଷ୍ଟ ମଧ୍ୟ କରିନେଇଛି। ଆଉ ଦୁଇଟା ବଡ଼ ଟମାଟୋକୁ ମୁଁ ଏଠି ବାଟିକି ମଧ୍ୟ ରଖିନେଇଛି। ତ ଏଠି ଦେଖନ୍ତୁ, ଲାଲ ଲାଲ ଟମାଟୋ ପୁରା ହେଇଥିବ ଆଉ ବଡ଼ ଟମାଟୋ ଦୁଇଟାକୁ ରଖିନେଇଛି। ଆଉ ଦୁଇଟା ପିଆଜକୁ ଚୁନ ଚୁନ କରିକି କାଟିକି ରଖିନେଇଛି। ଆଉ କିଛି ଗୋଟା ମସଲାକୁ ନେଇଯାଇଛି। ତ ଏବେ ଆମେ କଡ଼େଇକୁ ବସେଇ ନେବା ଗ୍ୟାସ୍ ଦେହରେ। ଆଉ ଏଠି ମୁଁ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ମୁଁ ଏଠି 100 ଗ୍ରାମ ପାଖାପାଖି ସୋରିଷ ତେଲକୁ ଆଡ଼୍ କରୁଛି। ମୋର 1 କିଲୋର କଙ୍କଡ଼ା ଅଛି, ତ ସେଥିପାଇଁକା ମୁଁ 100 ଗ୍ରାମ ଖଣ୍ଡେ ସୋରିଷ ତେଲକୁ ଏଠି ଦେଉଛି। ତ ତେଲ ଗରମ ହେଇସାରିଲା ପରେ ଏବେ ଆମେ ତା ଦେହରେ ଗୋଟା ମସଲା ସବୁ ଦେଇଦେବା, ତାକି ତାର ଫ୍ଲେଭର ସବୁ ତେଲରେ ରହିବ। ଆଉ ତେଲରୁ ପୁରା ମସଲାରେ, ତରକାରୀରେ ପୁରା ଗୋଟା ମସଲାର ବାସ୍ନା ରହିବ ସବୁଥିରେ। ତ ଏବେ ଗୋଟା ମସଲା ଦେଇ ସାରିଲା ପରେ ଯେଉଁ କାଟିକି ରଖିଥିଲେ ଦୁଇଟା ବଡ଼ ପିଆଜ, ତାକୁ ଆମେ ଦେଇଦେବା। ଆଉ ପିଆଜକୁ ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ପିଆଜକୁ ଅଧିକ ଆମେ ଲାଲ କରିକି ଭାଜିବାନି, ଟିକେ ହାଲକା ଗୋଲ୍ଡେନ୍ ହେଇଗଲାଣି। ତ ଆମେ ଏବେ ଏଠି ଗୁଣ୍ଡ ମସଲା ସବୁ ଦେଇଦେବା। ତ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଇଛି, କାଶ୍ମୀରୀ ରେଡ଼୍ ଚିଲି ମୁଁ ଏଠି ଆଡ଼୍ କରିଛି। ତ ଏଠି ପୁରା ବଡ଼ ଚାମଚ, ଗୋଟେ ଚାମଚ ମୁଁ ଦେଇଦେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିଥିବେ, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଲାବେଳେ ସବୁବେଳେ ଲୋ ଫ୍ଲେମ୍ ରଖିଥିବେ, ନହେଲେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପୋଡ଼ିଗଲେ ସେ ପୁରା କଳା ହେଇଯିବ, ମସଲା ଆମର କଲର୍ ଜମା ବି ଭଲ ହେବନି। ତାକୁ ଦେଇ ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଏଠି ଦେଇଦେଉଛି ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲେ, ଅଦା ରସୁଣ ଆଉ ପିଆଜ ଦେଇକି ମୁଁ ଗୋଟେ ପେଷ୍ଟ ବନେଇଥିଲି, ତ ତାକୁ ଏଠି ଦେଇଦେଉଛି ବଡ଼ 3 ଚାମଚ। ତ ଏଠି ଦେଖନ୍ତୁ, ମୁଁ ବଡ଼ 3 ଚାମଚ ଏଠି ମସଲାକୁ ଦେଇଦେଉଛି। ଏବେ ଅଦା ରସୁଣ ସେ ତାର ଯେଉଁ ସ୍ମେଲଟା ପିଆଜର ଯିବା ପାଇଁ ଭଲସେ ତାକୁ ଟିକେ ଭାଜି ନେବା। ଏବେ ମସଲାର ପୁରା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ କଷି ନେବା। ଆମେ ଯେତିକି ମସଲାକୁ କଷିବା, ଆମର ଗ୍ରେଭିଟା ସେତିକି ଟେଷ୍ଟି ବନିବ। ତ ଏଠି ଦେଖନ୍ତୁ, ବଢ଼ିଆ ସେ ମୁଁ କଷି ଦେଇଛି। ଏବେ ଆମେ ଦେଇଦେବା ଟମାଟୋକୁ ଯେଉଁ ବାଟିକି ରଖିଥିଲେ, ତାକୁ ଦେଇଦେବା, ଆଡ଼୍ କରିଦେବା। ଟମାଟୋ ଦେଇସାରିଲା ପରେ ପୁଣି ଥରେ ମସଲାକୁ କଷିବା, ମସଲାରୁ ପୁରା ତେଲ ବାହାରିବା ପର୍ଯ୍ୟନ୍ତ ତାକୁ କଷିବା। ତ ଏଠି ଦେଖନ୍ତୁ, ଟମାଟୋ ଏଠି ମୁଁ ଦେଲି, ତ ସେଥିପାଇଁକା ଏବେ ମୁଁ ଏଠି ଲୁଣକୁ ମଧ୍ୟ ଆଡ଼୍ କରିଦେବି, ତାକି ଟମାଟୋ ଜଲ୍ଦି ସିଝିଯିବ, ଜଲ୍ଦି କୁକ୍ ହେଇଯିବ। ତ ଏଠି ଲୁଣ ମୁଁ ଆବଶ୍ୟକ ଅନୁସାରେ ଆଡ଼୍ କରିଦେଉଛି। ଏବେ ଆମେ ଭଲସେ ତାକୁ କଷିବା ପୁରା ତେଲ ବାହାରିବା ପର୍ଯ୍ୟନ୍ତ। ଏବେ ଏଠି ଏତିକି ବେଳେ ମୁଁ କିଛି ଆଉ ଗୁଣ୍ଡ ମସଲାକୁ ଆଡ଼୍ କରିଦେଉଛି। ତ ଏଠି ମୁଁ ହାଫ୍ ଟି ସ୍ପୁନ୍ର ଦେଇଦେଇଛି ଧନିଆ ଗୁଣ୍ଡକୁ, ଆଉ ଦେଇଦେବି ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡକୁ, ଆଉ ହାଫ୍ ଟି ସ୍ପୁନ୍ ଦେଇଦେବି ମିଟ୍ ମସଲାକୁ। ଏସବୁକୁ ମସଲାକୁ ଦେଇଦେବା, ଆଉ ଗରମ ମସଲା ହାଫ୍ ଟି ସ୍ପୁନ୍। ଏସବୁ ମସଲାରୁ ଦେଇକି ତାକୁ ଭଲସେ ଆମେ କଷିବା, ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ ବଢ଼ିଆ ସେ କଷି ନେବା। ଯେତିକି କଷିବା ଆମେ ମସଲାଟା ସେତିକି ଟେଷ୍ଟି ଆଉ ପୁରା ଗ୍ରେଭିଟା ମଧ୍ୟ ବହୁତ ହି ଟେଷ୍ଟି ବନିବ। ଆମର କଙ୍କଡ଼ାର ଝୋଳଟା ବହୁତ ହି ଟେଷ୍ଟି ବନିବ। ଆଉ ଏବେ ଏଠି ଆପଣ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଯେହେତୁ କଙ୍କଡ଼ାଟା ବହୁତ ମିଠା ଥାଏ, ତ ସେଥିପାଇଁକା ଆପଣ ଲଙ୍କା ମଧ୍ୟ ଅଧିକ ଟିକେ ବ୍ୟବହାର କରିପାରିବେ। ଯେହେତୁ ଛୋଟ ଛୁଆମାନେ ଖାଇବେ, ତ ମୁଁ ଏଠି ବ୍ୟବହାର କରୁନି।
ଏବେ ଏଠି ଦେଖନ୍ତୁ, ଟମାଟୋ ଯେଉଁ ପାଣି ସବୁ ଶୁଖିଗଲାଣି। ଏବେ ଆମର ମସଲାଟା ବଢ଼ିଆ ସେ କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଗଲାଣି। ଏବେ ଆମେ କଙ୍କଡ଼ାକୁ ଯେଉଁ ରଖିଥିଲେ ଧୋଇକି, ତାକୁ ଆଡ଼୍ କରିଦେବା। କଙ୍କଡ଼ା ଦେଇକି ପୁଣି ଆମେ ତାକୁ ଭଲସେ କଷି ନେବା। କଙ୍କଡ଼ାକୁ ଦେଇକି ସାଙ୍ଗେ ସାଙ୍ଗେ ଆମେ ପାଣି ଦେବାନି, ଟିକେ ଭଲସେ ଆଗ ମସଲା ସହିତ ତାକୁ କଷିବା 5 ମିନିଟ୍ ଖଣ୍ଡେ। ଏବେ ଏଠି ଧୀରେ ଧୀରେ ଆମର କଙ୍କଡ଼ା ମଧ୍ୟ ମସଲା ସହିତ ପୁରା ମିଶିଗଲାଣି ଆଉ ବଢ଼ିଆ ସେ କଷି ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା କଷି ହେଇଗଲାଣି। ଆଉ ଏଠି ଦେଖନ୍ତୁ, କଙ୍କଡ଼ାଟା ବଢ଼ିଆ ସେ କଙ୍କଡ଼ାର ଚାରିପଟେ ପୁରା ମସଲା ବଢ଼ିଆ ସେ ଲାଗିଗଲାଣି, କଷି ହେଇଗଲାଣି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ତ ପାଣି ଏଠି ମୁଁ ଗରମ ପାଣି ୟୁଜ୍ କରୁଛି। ତ ଏଠି ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ପାଣିକୁ ଦେଉଛି। କଙ୍କଡ଼ାର ଝୋଳଟା ବହୁତ ହି ଟେଷ୍ଟି ଲାଗିଥାଏ, ତ ମୁଁ ଟିକେ ଏଇଟା ଝୋଳ ଝୋଳ ରଖିବି। ଆପଣ ଯେତିକି ଗ୍ରେଭି ଦରକାର ସେତିକି ଆପଣ ସେଇ ଅନୁସାରେ ପାଣି ଦେଇପାରିବେ। ତ ଏଠି ମୁଁ ଏତିକି ପାଣି ଦେଇଦେଇଛି, 2 ଗ୍ଲାସ୍ ଖଣ୍ଡେ। ଏଠି ଛୋଟ ଗ୍ଲାସ୍ରେ ମାନେ 2 କପ୍ ଖଣ୍ଡେ ପାଣି ଏଠି ମୁଁ ଆଡ଼୍ କରିଦେଇଛି। ତ ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, କିଛି ସମୟ ପରେ କେତେ ବଢ଼ିଆ ସେ ଫୁଟିଗଲାଣି ଆମର। 4ରୁ 5 ମିନିଟ୍ ପରେ ବଢ଼ିଆ ସେ ଆମର କଙ୍କଡ଼ା ଏଇଟା ହେଇଗଲାଣି। ତ ଏଠି ଏବେ ଆମେ ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା। ଟିକେ ଏଠି ଦେଇଦେବା ଗରମ ମସଲା, ତାକି ବଢ଼ିଆ ସେ ଫ୍ଲେଭରଟା ବଢ଼ିଆ ବାସ୍ନା ହେବ। ଆଉ ଏଠି ଦେଇଦେବା କିଛି ଧନିଆ ପତ୍ର ଲାଷ୍ଟକୁ ଦେଇକି ତାକୁ ପୁଣି ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ମୁଁ କିଛି ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏବେ ସାଙ୍ଗେ ସାଙ୍ଗେ ଆମେ ସର୍ଭ କରିବାନି। ଏବେ 2 ମିନିଟ୍ ପାଇଁ ତାକୁ ଢାଙ୍କିକି ଛାଡ଼ିଦେବା ଗ୍ୟାସ୍ ବନ୍ଦ କରିକି। 2 ମିନିଟ୍ ପରେ ଦେଖନ୍ତୁ, ଏବେ ଆମେ ତାକୁ ଗରମା ଗରମ ବାହାର କରିବା ଖାଇବା ପାଇଁକା। ରେଡ଼ି ହେଇଗଲା ପୁରା ଆମର କଙ୍କଡ଼ା, ଚିଲିକା କଙ୍କଡ଼ା ଝୋଳ। ତ କେତେ ବଢ଼ିଆ ଟେଷ୍ଟି ବନିଛି ଦେଖନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଅଧିକରୁ ଅଧିକ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର କଙ୍କଡ଼ା ଝୋଳ ରେଡ଼ି ହେଇଗଲା। ଯଦି ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ କମେଣ୍ଟ ଜରିଆରେ ଜଣେଇବେ କେମିତି ବନିଥିଲା ରେସିପିଟି। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ରେସିପି ସହ।